ରାଜ୍ୟରେ 2800 ପେଟ୍ରୋଲ ପମ୍ପ ଅଛି। ମାତ୍ର 20-22 ପେଟ୍ରୋଲ ପମ୍ପରେ ତେଲ ସାମୟିକ ସମୟ ପାଇଁ ଅଭାବ ରହୁଛି। ଚେଷ୍ଟା କରୁଛୁ ସେଠାରେ ସମସ୍ୟାର ସମାଧାନ କରିବା ପାଇଁ। ସବୁ ତେଲ କମ୍ପାନୀ ଏବଂ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା ହେଉଛି। ତେଲ ସଙ୍କଟ ନାହିଁ ବୋଲି କହିଛନ୍ତି ଯୋଗାଣ ସଚିବ ସଞ୍ଜୟ ସିଂ। ଭୟଭୀତ ନ ହେବା ପାଇଁ ସେ ଅନୁରୋଧ ମଧ୍ୟ କରିଛନ୍ତି। କେହି କଳାବଜାରୀ କରୁନାହାନ୍ତି, କଳାବଜାରୀର କିଛି ଖବର ବି ଆସିନାହିଁ। ତେଲ କମ୍ପାନୀ ସହ ନିୟମିତ ସମ୍ପର୍କରେ ରାଜ୍ୟ ସରକାର ଅଛନ୍ତି। ତେଲ କଳାବଜାରୀ ହେଲେ କଡ଼ା ଆକ୍ସନ ହେବ। ଟ୍ରକ୍ ଆଉ ବସ୍ ମାଲିକ ଭୟ କରନ୍ତୁ ନାହିଁ, ତେଲ ଅଛି, ଗାଡ଼ି ଚାଲିବ। ମିଡିଆରେ ବି ବେଶୀ ଗୁଜବ ସୃଷ୍ଟି ନ କରିବା ପାଇଁ ଯୋଗାଣ ସଚିବ ଅନୁରୋଧ କରିଛନ୍ତି।
ରାଜ୍ୟରେ ପ୍ରାୟ 2800 ପେଟ୍ରୋଲ ପମ୍ପ ଅଛି। 2800 ପେଟ୍ରୋଲ ପମ୍ପ ଭିତରୁ 1%ରୁ ବି କମ୍, 20-22ଟା ପେଟ୍ରୋଲ ପମ୍ପ ଅଛି ଯେଉଁଠିକି ଟେମ୍ପରାରୀ ଆଇଦର ପେଟ୍ରୋଲ ବା ଡିଜେଲର ସର୍ଟେଜ ହେଇଛି। ଏଇଟା କହିବା ଉଚିତ ନୁହଁ କି ତେଲର ସଙ୍କଟ ଅଛି। ଆମର ରାଜ୍ୟରେ କେତେ ତେଲ ଉପଲବ୍ଧ ଅଛି, କେତେ ପେଟ୍ରୋଲ ପମ୍ପରେ ତେଲ ଉପଲବ୍ଧ ଅଛି, ତା ଉପରେ ଆମେ ପ୍ରତ୍ୟେକ ଦିନ ଆମେ ତାର ଖବର ରଖୁଛୁ। ଯେଉଁ ଆମର ଷ୍ଟେଟ୍ କୋଅର୍ଡ଼ିନେଟର ଅଛନ୍ତି ଅଏଲ୍ କମ୍ପାନିଜ୍ର, ଆଇଓସିଏଲ୍ର ଯେଉଁ ଏଠି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଡେଲି ବେସିସ୍ରେ ଆମେ ସମ୍ପର୍କରେ ଅଛୁ। ଆମେ ରିଭ୍ୟୁ ମଧ୍ୟ କରୁଛୁ। ଓଭରଅଲ୍ ଆମେ ଯାହା ଦେଖିବା, ଆମର ତେଲର କୌଣସି ସଙ୍କଟ ନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରିବାକୁ ଚାହେଁ କି କିଛି ପ୍ୟାନିକ୍ ବାଇଂ କରିବା ଦରକାର ନାହିଁ। ଯଦି କିଛି ଗୁଜବ ହେଉଛି, ସେ ଗୁଜବକୁ ବି ବିଶ୍ୱାସ କରିବା ଆଦୌ ଦରକାର ନାହିଁ। ହୋର୍ଡ଼ିଂ ବି କିଛି ନାହିଁ। ହୋର୍ଡ଼ିଂ ଉପରେ ବି ଆମେ ନଜର ରଖିଛୁ। କୌଣସି ପ୍ରକାରର କେଉଁଠିରୁ ବି ହୋର୍ଡ଼ିଂର ବି କୌଣସି ପ୍ରକାରର କମ୍ପ୍ଲେଣ୍ଟ ଆସିନାହିଁ।